ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ ହେତୁ ଭଙ୍ଗା ହେଲା ଘର। ସୂଚନା ଅନୁଯାୟୀ, ସୁନାବେଡ଼ା ଥାନା ଅନ୍ତର୍ଗତ ହନୁମାନ ବଜାର ପାଖରେ ବେଆଇନ ଭାବରେ ସରକାରୀ ଜମିଗୁଡ଼ିକ ଜବରଦଖଲ କରି ବିଭିନ୍ନ ଲୋକ ସେଠାରେ ଘର ନିର୍ମାଣ କରିଛନ୍ତି। ଏନେଇ ସ୍ଥାନୀୟ ତହସିଲଦାର ଜ୍ୟୋତିରଥ, ସୁନାବେଡ଼ା ଆର୍ଆଇ ଆର୍ ଆର୍ ସନ୍ଧ୍ୟା, ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସୁନାବେଡ଼ା ପୋଲିସ ସାହାଯ୍ୟରେ ସେଠାରେ ରହିଥିବା ରାମଚନ୍ଦ୍ର ଖରା ନାମକ ବ୍ୟକ୍ତିଙ୍କର ଘର ଭାଙ୍ଗିଥିଲେ। କହିବାର କଥା ହେଲା, ସେଠି ଅନ୍ୟ ସବୁ ଘର ଥାଇ ମଧ୍ୟ କାହିଁକି ରାମଚନ୍ଦ୍ରଙ୍କ ଘର ଭଙ୍ଗା ଯାଇଥିଲା ଓ ଅନ୍ୟମାନଙ୍କ ଘର କାହିଁକି ସୁରକ୍ଷିତ ରହିଲା? ଏସବୁ ପରେ ମଧ୍ୟ ଘର ଭାଙ୍ଗିବାର କିଛି ସମୟ ପରେ ପୁନଃ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେବଳ ବନବାସପୁର ନୁହେଁ, ସୁନାବେଡ଼ା ଶିଶୁ ମନ୍ଦିର ପାଖରେ ଥିବା ସରକାରୀ ଜମିରେ ମଧ୍ୟ ବହୁ ଲୋକ ବସବାସ କରୁଛନ୍ତି। ଏଠି ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସୁନାବେଡ଼ା ଅଞ୍ଚଳରେ ଜବରଦଖଲ ପରିମାଣ ବୃଦ୍ଧି ହେଉଥିବା ବେଳେ ପ୍ରଶାସନ ଚୁପ୍ ବସିଛି କାହିଁକି? ଏହାର ଶୀଘ୍ର ପଦକ୍ଷେପ ନେବାକୁ ଅନୁରୋଧ କରାଯାଉଛି। ସୁନାବେଡ଼ାରୁ ଅମର କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।